କେନାଲ ଖୋଳାକୁ ନେଇ ପୁରୀ ବ୍ରହ୍ମଗିରିରେ ତୁମୁଳକାଣ୍ଡ ଘଟଣା। ବ୍ରହ୍ମଗିରି ଥାନା ଆଗରେ ବିଜେଡିର ଗଣଧାରଣା। ପୋଲିସର ମାତ୍ରାଧିକ ଆକ୍ସନର ପ୍ରତିବାଦ। କେନାଲ ଖୋଳାକୁ ନେଇ 50 ଜଣଙ୍କୁ ଗିରଫଦାରୀକୁ ଜୋରଦାର ବିରୋଧ। ରାଜନୈତିକ ଚାପରେ ପ୍ରଶାସନ ପଦକ୍ଷେପ ନେଇଥିବା ଅଭିଯୋଗ। ଯାଜପୁର ଧର୍ମଶାଳା ହିଂସା ଘଟଣା, 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାକି ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ପ୍ରତିଶ୍ରୁତି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ସ୍ଥଗିତ ରଖିଲା ବିଜେଡି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ଆତଙ୍କରାଜ କରିଥିଲେ କିଛି ଦୁର୍ବୃତ୍ତ। ସେପଟେ ପୋଲିସକୁ ଦାୟୀ କଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ମଣ୍ଡି ସମସ୍ୟା ନେଇ ତାତିଲେ ସମ୍ବଲପୁରର ଚାଷୀ। ଖୋଲା ମାର୍କେଟରେ ପ୍ରତୀକାତ୍ମକ ଧାନ ବିକି କଲେ ଅଭିନବ ପ୍ରତିବାଦ। ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଘୋର ନିନ୍ଦା। ମଣ୍ଡିରେ ନ ହେଲେ ଖୋଲା ମାର୍କେଟରେ ଧାନ ବିକିବ ବୋଲି କହିଥିଲେ ମନ୍ତ୍ରୀ। ସେପଟେ ସମବାୟ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, 7 ଜିଲ୍ଲାରେ ଚାଲିଛି ଧାନ କିଣା। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଦାଦାଗିରି। ବିନା ଗ୍ରାମସଭାରେ ରାତି ଅଧିଆ ଆଦିବାସୀଙ୍କ ଜମି କରୁଛି ହଡପ। ଲାଞ୍ଜିଭେନା ଚୂନଖଣି ସମ୍ପ୍ରଦାୟକୁ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଶୀଘ୍ର ଜମି ଫେରାଇ ଦେବାକୁ ଦାବି, ନଚେତ ଆନ୍ଦୋଳନ ଚେତାବନୀ। ଭଦ୍ରକ ଚରମ୍ପା ମାଲଗୋଦାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳା ଦାସ ଓରଫ ବୁଧିଆ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ପୋଲିସର ପାଲଟା ଗୁଳି ଚାଳନାରେ ବୁଧିଆ ଆହତ। ଅପରାଧୀ ନାଁରେ ଅଛି 50ରୁ ଉର୍ଦ୍ଧ୍ୱ ମାମଲା। ଭିଜିଲାନ୍ସ ଜାଲରେ ପଟ୍ଟାମୁଣ୍ଡାଇ ବ୍ଲକର କନିଷ୍ଠ ଯନ୍ତ୍ରୀ। ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ ଗିରଫ। ଦୁଇଟି ପ୍ରୋଜେକ୍ଟର ଟଙ୍କା ହେରଫେର କରିଥିଲେ ରତ୍ନେଶ ପାଣ୍ଡେ। ଶାସନ ଗାଁରୁ ମାଳିପୁର ଯାଏ ଆଲୋକୀକରଣ ପାଇଁ ହୋଇଥିଲା ଟେଣ୍ଡର। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦୁଇଟି କ୍ଲାସକୁ 152 ପିଲା। କନ୍ଧମାଳ ବାଲିଗୁଡ଼ା ବ୍ଲକ ଗଞ୍ଜୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ କ୍ଲାସ ରୁମ୍। ପାଠପଢ଼ା ବ୍ୟାଘାତ। ଭଙ୍ଗା ଘରେ ରନ୍ଧା ହେଉଛି ମିଡ୍ ଡେ ମିଲ୍। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ, ସମାଧାନ ଦାବି। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳର ବେଆଇନ ବାଲି ଖାଦାନରେ ରେଡ୍। 3ଟି ହାଇୱା ଓ 3ଟି ପ୍ରୋକ୍ଲିନ୍ ମେସିନ୍ ଜବତ। ବାଲି ମାଫିଆ ଓ ଡ୍ରାଇଭର ଫେରାର। ସୁବର୍ଣ୍ଣରେଖା ନଦୀ ପଠାରୁ ବେଧଡ଼କ ଚାଲିଥିଲା ବାଲି ଚାଲାଣ। ଖବର ପାଇ ଚଢ଼ାଉ କରିଥିଲେ ଖଣି ଓ ପୋଲିସ ଅଧିକାରୀ।